ନମଃ। ଓମ୍ ଶ୍ରୀ ଶିଶୁ ଅନନ୍ତାୟ ନମଃ। ଆସନ୍ତୁ ଆଜି ଆମେ ଶୁଣିବା ମୁକ୍ତିର ଉପାୟ। ମଣିଷ ଜନ୍ମର କିଭଳି ଭାବରେ ମୁକ୍ତି ହେବ ସେ ବିଷୟରେ ଆସନ୍ତୁ ଶୁଣିବା। କାହାଣୀଟି ପୂଜ୍ୟ ଗୁରୁଦେବ ବାବାଙ୍କର ଶ୍ରୀମୁଖରୁ ଆମେ ଶୁଣିଥାଉ। ହିନ୍ଦୁ ଧର୍ମର ପୁରାଣ ଶାସ୍ତ୍ର ମଣିଷକୁ ଜୀବନ, ମଣିଷର ଜୀବନକୁ ଗଠନ କରିବା ପାଇଁ ମାର୍ଗ ଦେଖାଇଥାଏ। ମଣିଷ ଜନ୍ମର ମୁକ୍ତି ବାଟ ଦେଖାଇଥାଏ, ଉଦ୍ଧାର କରିବା ପାଇଁ ରାସ୍ତା ଦେଖାଇଥାଏ। ସେଇ ଭାବରେ ପଦ୍ମ ପୁରାଣର ଭୂମିଖଣ୍ଡରୁ ଆସିଥିବା ଏକ କାହାଣୀ। ଅମରକଣ୍ଟକ ତୀର୍ଥର ସୋମ ଶର୍ମା ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ନୈଷ୍ଠିକ ବ୍ରାହ୍ମଣ, ଈଶ୍ୱର ପ୍ରେମୀ ଏବଂ ସେ ସଦାବେଳେ ଈଶ୍ୱରଙ୍କୁ ଉପାସନା କରୁଥିଲେ। କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଦୁଃଖ ରହିଯାଇଥିଲା। ସେ ଦୁଃଖଟି ହେଉଛି ତାଙ୍କର ଏତେ ଧନ ନଥିଲା କି ପୁତ୍ର ସନ୍ତାନ ମଧ୍ୟ ନଥିଲା। ଜୀବନରେ ଗୋଟିଏ ବଡ଼ ଦୁଃଖ ସେ ସବୁବେଳେ କରୁଥିଲେ। ତାଙ୍କର ପତ୍ନୀ ହେଉଛନ୍ତି ସୁମନା। ସେ ଅତ୍ୟନ୍ତ ପତିବ୍ରତା, ଈଶ୍ୱର ଭକ୍ତିରେ ନିଜକୁ ନିମଜ୍ଜିତ କରନ୍ତି, ବହୁତ ବିଦ୍ୱାନ। ସବୁବେଳେ ତାଙ୍କ ପତିଙ୍କର ଏଇଭଳି ଭାବରେ ମନ ଦୁଃଖ ରହୁଥିବା କାରଣରୁ ଥରେ ତାଙ୍କ ପତିଙ୍କୁ, ବ୍ରାହ୍ମଣଙ୍କୁ ପତ୍ନୀ ସୁମନା କହୁଛନ୍ତି, ପତିଦେବ, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ଏ ଧନ, ପୁତ୍ର ଏସବୁ ତ କ୍ଷଣସ୍ଥାୟୀ। ଭଗବାନ ଆମକୁ ଦେଇନାହାନ୍ତି ବୋଲି ଆପଣ ମନ ଦୁଃଖ କାହିଁକି କରୁଛନ୍ତି? ମନ ଦୁଃଖ କରିବାର ବିଲକୁଲ ଆବଶ୍ୟକତା ନାହିଁ। କାରଣ ପୁତ୍ର, ଧନ ସମ୍ପତ୍ତି ଯାହା କିଛି ଆମେ ଭୋଗ କରୁଛେ, ସେସବୁ ଋଣାନୁବନ୍ଧ ପାଇଁ ଆମେ ଭୋଗ କରୁଛେ। ମଣିଷ ଜନ୍ମ କେବଳ ଈଶ୍ୱରଙ୍କୁ ପ୍ରାପ୍ତି ହେବା ପାଇଁ। ଯଦି ଆମେ ଧନ ସନ୍ତାନ ଆମେ ପାଇବା, ତାହେଲେ ପୂର୍ବ ଜନ୍ମର ଋଣାନୁବନ୍ଧ ପାଇଁ, ଋଣ କରିଥିବା କାରଣରୁ ଆମକୁ ତିନି ପ୍ରକାରର ପୁତ୍ର ମିଳନ୍ତି ସମସ୍ତଙ୍କ ଜୀବନରେ। ଗୋଟିଏ ହେଲେ ଶତ୍ରୁ, ମିତ୍ର ଏବଂ ଉଦାସୀନ। ଏଇଭଳି ଭାବରେ ତିନି ପ୍ରକାରର ପୁତ୍ର ସମସ୍ତଙ୍କୁ ପ୍ରାପ୍ତ ହୋଇଥାଏ। କେବଳ ପୂର୍ବ ଜନ୍ମର ଋଣାନୁବନ୍ଧ ପାଇଁ ଏ ମଣିଷ ଜନ୍ମଗ୍ରହଣ କରେ। କେତେ ପଶୁ ପକ୍ଷୀ କୀଟ ପତଙ୍ଗ ଜନ୍ମ ହେଇ ହେଇ ମୃତ୍ୟୁବରଣ କରି ଶେଷରେ ମଣିଷ ଜନ୍ମ ପାଏ, କେବଳ ଭଗବାନଙ୍କୁ ପାଇବା ପାଇଁ। ବୁଦ୍ଧି ବିବେକ ଭଗବାନ ତାଙ୍କୁ ଦେଇଥାନ୍ତି। ସେ କେବଳ ତାଙ୍କର ପୂଜାର୍ଚ୍ଚନା କରି ତାଙ୍କୁ ନିଷ୍ଠାପର ଭାବରେ ଈଶ୍ୱର ଦେଇଥିବା ଜୀବନକୁ ତାଙ୍କ ପାଦ ତଳେ ସମର୍ପଣ କରି କର୍ମ କରି ଚାଲିଲେ ସେ ଋଣାନୁବନ୍ଧରୁ ମୁକ୍ତି ହେଇଯାନ୍ତି। ଏ ଜୀବ ବୈକୁଣ୍ଠପୁରକୁ ଚାଲିଯାଏ। ଆଉ ପୁତ୍ର ସନ୍ତାନ କଥା ଆପଣ କହୁଛନ୍ତି, ଗୋଟିଏ ପ୍ରକାରର ହେଲା ଶତ୍ରୁ, ଆଉ ଗୋଟିଏ ପ୍ରକାରର ହେଲା ମିତ୍ର, ଆଉ ଗୋଟିଏ ପ୍ରକାର ହେଲା ଉଦାସୀନ। ଶତ୍ରୁ କ'ଣ? ଯଦି ଆମେ ପୂର୍ବ ଜନ୍ମରେ କାଠାରୁ କିଛି ଧନ ସମ୍ପତ୍ତି ହଡ଼ପ କରି ନେଇଯାଇଥିବା ଏବଂ ତାଙ୍କୁ ଦଉନଥିବା, ପରଜନ୍ମରେ ସେ ଲୋକ ହେଇଯାଆନ୍ତି ଯେ ପିତା ଏବଂ ଯାର ଧନ ସମ୍ପତ୍ତି ହଡ଼ପ କରିଥିଲା ସେ ବ୍ୟକ୍ତି, ସିଏ ହେଇଯାଏ ତାଙ୍କର ପୁତ୍ର। ଏବଂ ଆଉ ଜଣେ ହେଲେ, ମନେ କରାଯାଉ ଜଣେ ଋଣଦାତା ଆଉ ଜଣେ ଋଣ ଗ୍ରହୀତା। ସେ ଋଣ ଦେଇଥିବା ଲୋକ ଋଣ ଗ୍ରହଣ କରିଥିବା ଲୋକଙ୍କୁ ଯେତେବେଳେ ସେ ଋଣ ପରିଶୋଧ କରିବା ପାଇଁ ମାଗି ବସେ, ସେତେବେଳେ ସେ କୌଣସି ବାହାନା କରି ସେ ଋଣ ପରିଶୋଧ ନ କରି ଲୁଚି ବୁଲେ ଏବଂ ମୃତ୍ୟୁ ପରେ ସେ ପୁତ୍ର ମଧ୍ୟ ସେ ଶତ୍ରୁ ପରି ଆଚରଣ କରେ। ସେ ତାଙ୍କର ପୁତ୍ର ହେଇ ଜନ୍ମ ହୁଏ, ଯାହା ଶାସ୍ତ୍ର କହିଛି। ଏବଂ ଋଣ ଗ୍ରହୀତା ତାଙ୍କର ପିତା ହୋଇକିରି ଜନ୍ମ, ପିତା ହୋଇ ଜନ୍ମ ନିଅନ୍ତି, ତାଙ୍କ ପୁତ୍ର ହେଇଯାଏ ଯିଏ ଋଣ ଦେଇଥିଲେ। ଏବଂ ପରିଶେଷରେ ସେ ସବୁବେଳେ ଜନ୍ମ ହେବା ଦିନଠାରୁ, ହେତୁ ପାଇବା ଠାରୁ ସବୁବେଳେ ପିତାମାତାଙ୍କୁ ଶତ୍ରୁ ଭଳି ବ୍ୟବହାର କରନ୍ତି। ପିତାମାତାଙ୍କ ସହିତ ପଡ଼େ ନାହିଁ। ଏବଂ ଯେତେବେଳେ ବିବାହ କରିନିଅନ୍ତି, ସେତେବେଳେ ସ୍ତ୍ରୀ ସହିତ ଅଲଗା ହେଇଯାନ୍ତି ଏବଂ କମେଇଥିବା ଧନ ସମ୍ପତ୍ତି ସବୁ ଭାଗ ଭାଗ କରି ନେଇଯାଆନ୍ତି ଏବଂ ପିତାମାତାଙ୍କୁ ସେ ବନେଇଥିବା ଘରୁ ମଧ୍ୟ ତଡ଼ି ଦିଅନ୍ତି। ଏ ହେଉଛି ଶତ୍ରୁ ସ୍ୱଭାବର ପୁତ୍ର। ଆଉ ମିତ୍ର, ସେ ସବୁବେଳେ ପିତାମାତାଙ୍କୁ ଭକ୍ତି କରନ୍ତି, ପିତାମାତାଙ୍କୁ ଆଦର କରନ୍ତି, ପିତାମାତାଙ୍କୁ ତୀର୍ଥଯାତ୍ରା କରାନ୍ତି, ପିତାମାତାଙ୍କୁ ସ୍ନେହ ଆଦର କରନ୍ତି। ସିଏ ଗୋଟିଏ ପ୍ରକାରର ପୁତ୍ର ହେଉଛନ୍ତି ମିତ୍ର ସ୍ୱଭାବର। ଆଉ ଉଦାସୀନ ପୁତ୍ର କ'ଣ ନା, ଯେ ଲାଭରେ କିଛି ମନ ଦୁଃଖ ନାହିଁ କି କ୍ଷତିରେ ମଧ୍ୟ କିଛି ମନ ଦୁଃଖ ନାହିଁ। ସେ ପିତାମାତାଙ୍କୁ ଆନନ୍ଦ ଦେଇପାରନ୍ତି ନାହିଁ କି କଷ୍ଟ ମଧ୍ୟ ଦେବା ପାଇଁ ଚେଷ୍ଟା କରନ୍ତି ନାହିଁ, ଉଦାସୀନ ସ୍ୱଭାବର। ତେଣୁ ସ୍ୱାମୀ, ଏଇଭଳି ଭାବରେ ତିନି ପ୍ରକାରର ସନ୍ତାନ ଜାତ ହୁଅନ୍ତି। ତେଣୁ ତୁମେ ବିଲକୁଲ ମନ ଦୁଃଖ କର ନାହିଁ। ଯଦି ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛ, ତାହେଲେ ଏ ଋଣାନୁବନ୍ଧରୁ ମୁକ୍ତି ପାଇଁ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କର ଯେ ଆମର ପୁତ୍ର ସନ୍ତାନ ଧନ ସମ୍ପତ୍ତି ନହେଲେ ମଧ୍ୟ ଆମେ କିଛି ମନ ଦୁଃଖ କରିବା ନାହିଁ। ସୋମ ଶର୍ମା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ପତ୍ନୀକୁ ପଚାରିଛନ୍ତି ଯେ ସୁମନା, ତୁମେ ଏତେ ଗୂଢ଼ ରହସ୍ୟ ଜାଣିଲ କିପରି? ଏତେ ଜ୍ଞାନ ଆହରଣ କଲ କିପରି? ସୁମନା କହିଛନ୍ତି, ସ୍ୱାମୀ, ଆପଣ ଜାଣିଛନ୍ତି ମୋ ପିତା ଜଣେ ବହୁତ ବଡ଼ ବିଦ୍ୱାନ ପଣ୍ଡିତ। ସେ ଅନେକ ସତସଙ୍ଗ କରନ୍ତି। ସାଧୁସନ୍ଥମାନେ ମଧ୍ୟ ତାକୁ ବହୁତ ଆଦର ସମ୍ମାନ କରନ୍ତି ଏବଂ ସେ ସବୁବେଳେ ସାଧୁ ସଙ୍ଗ କରିବା ପାଇଁ ଭଲ ପାଆନ୍ତି। ମୁଁ ତାଙ୍କର ଏକମାତ୍ର କନ୍ୟା ହେଇଥିବା କାରଣରୁ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଯାଏ ଏବଂ ସେଇଠାରୁ ମୋର ପିତାଙ୍କ ଠାରୁ ଏଇ ସାମାନ୍ୟତମ ଜ୍ଞାନ ଯାହା ଆହରଣ କରିଥିଲି, ତାକୁ ମୁଁ ଆପଣଙ୍କ ନିକଟରେ ପ୍ରକାଶ କଲି। ସେଠି ସୋମ ଶର୍ମା କହିଛନ୍ତି, ଦେଖ ସୁମନା, ମୋର ଇଚ୍ଛା ଗୋଟିଏ ପୁତ୍ର ସନ୍ତାନ ଜାତ ହେଉ। ସେଠି ସୁମନା କହିଛନ୍ତି, ଦେଖନ୍ତୁ ସ୍ୱାମୀ, ମହାମୁନି ବଶିଷ୍ଠଙ୍କ ପାଖକୁ ଚାଲ ଯିବା, ସେ ଆମକୁ ମୁକ୍ତିର ଉପାୟ ବତେଇ ଦେବେ। ଆମ ପୁତ୍ର ସନ୍ତାନ ସନ୍ତତି ନ ହେଉଥିବାର କାରଣ ମଧ୍ୟ ସେ ଆମକୁ ବତେଇ ଦେବେ। ଏଇଭଳି ଭାବରେ ପତି ପତ୍ନୀ କଥୋପକଥନ ହେଇ ସାଙ୍ଗେ ସାଙ୍ଗେ ବାହାରିଛନ୍ତି ମହାମୁନି ବଶିଷ୍ଠଙ୍କ ନିକଟକୁ। ବଶିଷ୍ଠଙ୍କ ପାଖରେ ପହଞ୍ଚି ଉଭୟ ପତ୍ନୀ ଆଉ ପତି ସାଷ୍ଟାଙ୍ଗ ପ୍ରଣିପାତ କରି ଆସିବାର ଅଭିପ୍ରାୟ ମହାମୁନିଙ୍କୁ ଜଣେଇଛନ୍ତି। ମହାମୁନି ଟିକେ ଧ୍ୟାନରେ ବସି ତାପରେ ସୋମ ଶର୍ମାଙ୍କୁ କହିଛନ୍ତି, ତୁମର ଯେଉଁ ସନ୍ତାନ ସନ୍ତତି ହେଉନାହିଁ, ତାହାର କାରଣ ହେଉଛି ପୂର୍ବଜନ୍ମରେ ତୁମେ ଜଣେ ବହୁତ ବଡ଼ ଧନୀ ଥିଲ ଏବଂ ବହୁତ ବଡ଼ କୃପଣ ଥିଲ। ଏଭଳି ଭାବରେ ତୁମେ ପୁତ୍ର ସୁଖ, ପୁତ୍ରକୁ ମଧ୍ୟ ବିଶ୍ୱାସକୁ ନେଉନଥିଲ, କେବଳ ତୁମର ସର୍ବସ୍ୱ ଥିଲା ଧନ, ଧନ ଉପାର୍ଜନ। ଈଶ୍ୱର ତୁମକୁ ବହୁତ କିଛି ଧନ ଦେଇଥିଲେ, କିନ୍ତୁ ସେ ଧନକୁ ତୁମେ କ'ଣ କଲ ନା ମୃତ୍ୟୁ ସମୟ ପୂର୍ବରୁ ସେ ଧନକୁ ମାଟି ତଳେ ସ୍ୱର୍ଣ୍ଣ ମୋହରକୁ ଲୁଚେଇ ଦେଲ। ପୁତ୍ରମାନଙ୍କୁ ତୁମେ ଜଣେଇଲ ନାହିଁ। ସେ ଯେତେ କାକୁତି ମିନତି ହେଲେ ମଧ୍ୟ ତୁମେ ସେ ଧନ ସମ୍ପତ୍ତି କେଉଁଠାରେ ଅଛି ତୁମେ ଜଣେଇଲ ନାହିଁ। ଏଇଭଳି ଭାବରେ ପୁତ୍ରମାନଙ୍କର ଅଭିଶାପ ଲାଗିଛି। ତେଣୁ ଏ ଜନ୍ମରେ ତୁମେ ସନ୍ତାନ ସନ୍ତତିରୁ ବଞ୍ଚିତ ହେଇଛ। ହଁ, ଗୋଟିଏ ତୁମେ ଭଲ କାମ କରିଛ। ସେ ଭଲ କାମଟି କ'ଣ ନା, ତୁମେ ସପତ୍ନିକ ଏକାଦଶୀ ବ୍ରତ ପାଳନ କରିଛ, ବିଷ୍ଣୁଙ୍କୁ ସ୍ମରଣ କରିଛ, ବିଷ୍ଣୁ ଭକ୍ତ ଥିଲ। ସେ ଜନ୍ମରେ ବିଷ୍ଣୁ ମଧ୍ୟ ତୁମ ପ୍ରତି ସନ୍ତୁଷ୍ଟ ଥିଲେ। ଆଉ ଥରେ ବିଷ୍ଣୁ ଭକ୍ତ ଅତିଥି ଭାବରେ ତୁମ ଗୃହରେ ପ୍ରବେଶ କରିଥିଲେ ଏବଂ ତୁମେ ଅତି ଆନନ୍ଦର ସହିତ ଅତିଥିମାନଙ୍କୁ ସତ୍କାର କରିଥିଲ ଏବଂ ସେବା ଶୁଶ୍ରୂଷା କରି ତାଙ୍କୁ ବିଦାୟ ଦେଇଥିଲ। ସେ ମହା ଆନନ୍ଦରେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଯେ ତୁମର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଇ ଦୁଇଟି ଭଲ କର୍ମ କରିଥିବା କାରଣରୁ ତୁମେ ଗୋଟିଏ କାମ କର, ଆଜିଠାରୁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କର, ଜପ କର, ଧ୍ୟାନ କର, ସେ ହିଁ ତୁମର ମନସ୍କାମନା ପୂରଣ କରିପାରିବେ। ଗୁରୁ ବଶିଷ୍ଠଙ୍କ ଠାରୁ, ମହାମୁନି ବଶିଷ୍ଠଙ୍କ ଠାରୁ ଦୀକ୍ଷା ନେଇ, ମନ୍ତ୍ର ନେଇ ସେ ଫେରି ଆସିଛନ୍ତି ଅମରକଣ୍ଟକ ତୀର୍ଥକୁ ଏବଂ ସେଠାରେ ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ ବିଷ୍ଣୁଙ୍କୁ ଜପ କରିଛନ୍ତି, ତପ କରିଛନ୍ତି, ଧ୍ୟାନ କରିଛନ୍ତି। ଖାଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ ସବୁବେଳେ ବିଷ୍ଣୁଙ୍କୁ ଧ୍ୟାନ କରିଛନ୍ତି ଏବଂ ତାଙ୍କ ଜପ ତପରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଆବିର୍ଭାବ ହେଇଛନ୍ତି ଏବଂ ପତି ପତ୍ନୀଙ୍କୁ ପଚାରିଛନ୍ତି, ତୁମ ସେବା ପୂଜାରେ, ତୁମ ଜପ ତପରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏବେ କ'ଣ ତୁମେ ଇଚ୍ଛା କରୁଛ? ସୋମ ଶର୍ମା ଆଉ ସୁମନା ଇଏ ଭଗବାନଙ୍କୁ ଏକ ପୁତ୍ର ସନ୍ତାନ ବର ମାଗିଛନ୍ତି ଏବଂ ଭଗବାନଙ୍କୁ କହିଛନ୍ତି ଯେ ଆପଣ ଗୋଟିଏ ଭଲ ପୁତ୍ର ସନ୍ତାନ ଆମକୁ ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଭଗବାନ ବିଷ୍ଣୁ ଆଶୀର୍ବାଦ ଦେଇ ସେଠାରୁ ଅନ୍ତର୍ଧାନ ହେଇଯାଇଛନ୍ତି। କିଛି ଦିନ ପରେ ତାଙ୍କର ପୁତ୍ର ସନ୍ତାନ ଜାତ ହୋଇଛି। ତାଙ୍କ ପୁତ୍ରଙ୍କ ନାମ ଦେଇଛନ୍ତି ସୁବ୍ରତ। ସେ ଜନ୍ମ ହେବା ଦିନଠାରୁ ସେ ବହୁତ ବିଷ୍ଣୁ ଭକ୍ତ ଥିଲେ। ସେ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରୁଥିଲେ, ଜପ କରୁଥିଲେ, ଧ୍ୟାନ କରୁଥିଲେ। ମାତା ପିତା ତାକୁ ଭୋଜନ କରିବା ପାଇଁ ଡାକିଲା ବେଳେ ସେ କହୁଥିଲେ ଯେ ମୁଁ ତ ନାମାମୃତ ପାନ କରିସାରିଛି, ମୁଁ ଭଗବାନ ବିଷ୍ଣୁଙ୍କର ନାମ ଜପ କରୁଛି, ମୁଁ ଅମୃତ ପାନ କରିସାରିଛି, ମୋର ଭୋଜନ କରିବାର ଆବଶ୍ୟକତା ନାହିଁ। ବାଧ୍ୟ କରିବାରୁ ସେ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରି ଭୋଜନ କରୁଥିଲେ। ଶୟନେ ସପନେ ଜାଗରଣେ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଥିଲେ। ବଡ଼ ହେଇଯାଇଛନ୍ତି, ବିବାହ କରିଛନ୍ତି। ସୁବ୍ରତଙ୍କର ନାଁ ମଧ୍ୟ ଚାରିଆଡ଼େ ଖ୍ୟାତ ହୋଇଯାଇଛି ଜଣେ ବିଷ୍ଣୁ ଭକ୍ତ ଭାବରେ। ଏବଂ ସେଠାରେ ଥରେ ତପ କରୁ କରୁ, ଭଗବାନ ବିଷ୍ଣୁଙ୍କୁ ଜପ କରୁ କରୁ ଭଗବାନ ବିଷ୍ଣୁ ଆବିର୍ଭାବ ହୋଇଯାଇଛନ୍ତି ଏବଂ ଭଗବାନ ବିଷ୍ଣୁ ପଚାରିଛନ୍ତି ଯେ କି ବର ମାଗୁଛ ମାଗ ସୁବ୍ରତ, ମୁଁ ଆଜି ତୁମ ପୂଜାରେ, ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ପିଲାଟି ଦିନରୁ ତୁମେ ଈଶ୍ୱର ପ୍ରେମୀ, ତୁମେ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେଇଛ। ଶୟନ ସପନେ ଜାଗରଣେ ସବୁବେଳେ ଭଗବାନଙ୍କୁ ଦେଖୁଛ, ତେଣୁ କି ବର ମାଗୁଛ ମାଗ। ସୁବ୍ରତ କହିଛନ୍ତି, ପ୍ରଭୁ ଭଗବାନ, ମୋର ଗୋଟିଏ ମାଗୁଣି ଯେ ଆପଣ ସଶରୀରରେ ମୋର ମାତା ପିତାଙ୍କୁ ଆପଣଙ୍କ ବୈକୁଣ୍ଠପୁରକୁ ନିଅନ୍ତୁ ଏବଂ ଆମେ ପତ୍ନୀ ପତି ମଧ୍ୟ ଆପଣଙ୍କ ସହିତ ଆପଣଙ୍କ ବୈକୁଣ୍ଠପୁରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ଭଗବାନ ବିଷ୍ଣୁ ତଥାସ୍ତୁ କହିଛନ୍ତି ଏବଂ ସାଥିରେ ତାଙ୍କର ମାତା ପିତା ଏବଂ ସୁବ୍ରତ ଏବଂ ତାଙ୍କ ପତ୍ନୀଙ୍କୁ ନିଜ ରଥରେ ବସେଇ ବୈକୁଣ୍ଠପୁରକୁ ନେଇଯାଇଛନ୍ତି ଭଗବାନ ବିଷ୍ଣୁ। ତ କଥା ହେଉଛି, ମଣିଷ ଜନ୍ମ ପାଏ କେବଳ ଏହି ଜନ୍ମରୁ ଯେଉଁ ଋଣାନୁବନ୍ଧ ପାଇଁ ବାରମ୍ବାର ଜନ୍ମ ନିଏ, ତାର ମୁକ୍ତି ପାଇଁ ଶେଷରେ ମନୁଷ୍ୟ ଜନ୍ମ ଲାଭ କରେ। ବୁଦ୍ଧି ବିବେକ ଭଗବାନ ଦେଇକି ପଠେଇଥାନ୍ତି ଯେ ହେ ମଣିଷ, ତୁ ମତେ ଭଜ, ମତେ ସ୍ମରଣ କର, ମୋ ଦିଆଯାଇଥିବା ଜୀବନକୁ ତୁ ସାର୍ଥକ କର, ତୋ ବୁଦ୍ଧି ବିବେକକୁ କାମରେ ଲଗା। କିନ୍ତୁ ଆଜିର ମଣିଷ ସ୍ୱାର୍ଥ ପଛରେ, ଧନ ସମ୍ପତ୍ତି ପଛରେ, ପୁତ୍ର ପ୍ରେମରେ ପଡ଼ି ନିଜକୁ ଭୁଲି ଯାଉଛି। ନିଜର ଯେଉଁ ଜୀବନ ଯିଏ ପ୍ରଦାନ କରିଛନ୍ତି, ଯେଉଁ ଈଶ୍ୱର ପ୍ରଦାନ କରିଛନ୍ତି, ସେ ତାଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। କିନ୍ତୁ ଶାସ୍ତ୍ର ଏ କାହାଣୀ ମାଧ୍ୟମରେ ଆମକୁ ସୂଚାଇ ଦେବା ପାଇଁ ଚାହୁଁଛି ଯେ ମଣିଷ, ତୁ ଋଣାନୁବନ୍ଧ ନ ହେଇ ଯେ ପର୍ଯ୍ୟନ୍ତ ତୁମେ ଋଣ କରିଚାଲିଥିବ, ଋଣାନୁବନ୍ଧ ତୁମ ପାଖରେ ଲାଗିଥିବ, ସେ ପର୍ଯ୍ୟନ୍ତ ଏ ମର୍ତ୍ତ୍ୟ ପୃଷ୍ଠରେ ଜନ୍ମ ହୋଇ ଘାଣ୍ଟି ହେଉଥିବ। ଯେତେବେଳେ ଈଶ୍ୱରଙ୍କୁ ପ୍ରାପ୍ତି ହେଇଯିବ, ବୁଦ୍ଧି ବିବେକ ମାଧ୍ୟମରେ ମଣିଷ ଜନ୍ମକୁ ସାର୍ଥକ କରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତେଣୁ ହେ ମଣିଷ, ଭଗବାନ ବିଷ୍ଣୁ କହୁଛନ୍ତି ଏ ଶାସ୍ତ୍ର ମାଧ୍ୟମରେ, ଏ କାହାଣୀ ମାଧ୍ୟମରେ, ଏ ମଣିଷ, ତୁ ମତେ ପୂଜା କର, ମୁଁ ତତେ ମୁକ୍ତି ଦେବି। ନହେଲେ ବାରମ୍ବାର ଋଣାନୁବନ୍ଧ ହେଇ ଏଇଠି ଜନ୍ମ ଗ୍ରହଣ କରୁଥିବୁ, ଏଇଠି ଘାଣ୍ଟି ହେଉଥିବୁ, ତୋର ମୁକ୍ତି ମିଳିବ ନାହିଁ। ମୁକ୍ତି ମିଳିବା ପାଇଁ ହେଲେ ମତେ ତୁ ଭଜନ କର। ଏହା ଥିଲା ଆଜିର ପ୍ରସଙ୍ଗ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତି। ଓମ୍।